ଜିଲ୍ଲା ପ୍ରତି କ୍ଷଣରେ ତାକୁ ଡାକେ ଏବଂ ବହୁତ ସମୟ ସେ ରଶ୍ମି ଭାଇକୁ ନିଜର ପୁଅ ବୋଲି ମାନେ। ସେଇଭଳି ମା ସାକ୍ଷାତ ଗାୟତ୍ରୀ ମାତା ଆମର ଅତି ଅଲିଅଳି କାଞ୍ଚନ ମାଙ୍କୁ ମୁଁ କହିବି, ସେ ଆଜି ଦୁଇ ପଦ ରଶ୍ମି ଭାଇଙ୍କ ବିଷୟରେ କହିବେ। ହ୍ୟାଲୋ।
ମୋ ଗାୟତ୍ରୀ ମା, ମୋ ସମ୍ମାନୀୟ ମୋ ଗାୟତ୍ରୀ ପରିବାର ଭାଇ ଭଉଣୀ, ଛୋଟ ଛୋଟ ପିଲାମାନେ, ଆଜିର ସକାଳେ ରଶ୍ମିଙ୍କର ଯେଉଁ ଦେହାନ୍ତ ହେଇଯାଇଛି, ସେଥିପାଇଁ ମୋତେ ବହୁତ ଦୁଃଖ। ଯାହାଫଳରେ କି ରଶ୍ମି ଆମ ଘରେ ପ୍ରାୟ ମୋ ସାଙ୍ଗରେ ବହୁତ କିଛି ପ୍ରୋଗ୍ରାମ ସେ କରିଛନ୍ତି। ଏବେ 27 ତାରିଖରେ ଆମ ବାପ ଘରେ ଗୋଟେ ପ୍ରୋଗ୍ରାମ କରିଥିଲେ। ଏମିତି ହେଲା କି ସେ 27 ତାରିଖ, 23 ତାରିଖ ଦିନ, 22 ତାରିଖ ଦିନ ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛି ରାତି 8ଟା ବେଳେ। ସକାଳକୁ ଦେଖିଲା ଶୁଣିଲେ ମୋତେ ସୂର୍ଯ୍ୟମଣି ତ୍ରିପାଠୀ ଫୋନ୍ କଲେ ଯେ ରଶ୍ମି ଚାଲିଗଲା। ସେଦିନ ଅଁଳା ନବମୀ, କିନ୍ତୁ ମୋତେ ଏତେ ଦୁଃଖ ଲାଗିଲା ଯେ ମୁଁ କ'ଣ କରିବି, ଅଁଳା ନବମୀ କରିବି କି କ'ଣ କରିବି, ମୁଁ କିଛି ନ କରିବି। କେଉଁଠି ଅଛି କୁହ ମୋତେ। ନା, ଜଗତସିଂହପୁର ମେଡ଼ିକାଲରେ ଅଛି। ମୁଁ ସେଠୁ ଜୀବନ ବିକଳରେ ମୁଁ କାହାକୁ ପଚାରିବି, କ'ଣ କରିବି? ସେଠୁ ଇମର୍ଜେନ୍ସି ୱାର୍ଡ଼କୁ ଗଲି, ଦେଖିଲି ସେ ଶୋଇଛି। ମୋତେ କିନ୍ତୁ ଭୟ ଲାଗିଲା, ମୁଁ ଲୁଗା ଟେକି ନାହିଁ। ତାପରେ ଆମର ଯେଉଁ କେନ୍ଦାଳ ଶକ୍ତିପୀଠର ବରଦା ଭାଇ, ସିଏ ସବୁ ଗଲେ। ମୁଁ କହିଲି, ଟିକେ ଲୁଗା ଟେକିଲ, ରଶ୍ମି ଟିକେ ଦେଖିବା। ସିଏ ଦେଖିଲେ ଯେତେବେଳେ ରଶ୍ମି, କିନ୍ତୁ ଆମକୁ ଏତେ ଦୁଃଖ ଲାଗିଲା ଯେ ଆମେ କ'ଣ କଲୁ ନା ସେଇଟା ବସିକି କୁଆଡ଼କୁ ଉଠିଲୁ ନାହିଁ। ତାପରେ ଆସ୍ତେ ଆସ୍ତେ ମୁଁ ସବୁ ସୂର୍ଯ୍ୟମଣିକି ଫୋନ୍ କଲି। ମୁଁ କହିଲି, ଦେଖ, କେହି ନାହାନ୍ତି, ରଶ୍ମି ଏଠି। ଗାଳି ଦେଲି, ଆଉ ସମସ୍ତଙ୍କୁ ବି ଯାଚା କରି ଗାଳି ଦେଲି। ସେ କିନ୍ତୁ ସମସ୍ତେ ତାପରେ ପରେ ପହଞ୍ଚିଲେ। ସେ ଆମର ବି ଯେ ଲିଙ୍କମାନ ଅଛନ୍ତି ବିଜୟ ସାହୁ, ସିଏ ବି ଯାଇ ପହଞ୍ଚିଲେ। ସମସ୍ତେ ପହଞ୍ଚିଲେ। ତାଙ୍କର ସବୁ ପୋଷ୍ଟମର୍ଟମ ହେଲା। କିଛି ତ ହେଇନଥିଲା, ସେ କିନ୍ତୁ ସରକାରୀ ନିୟମ ଅନୁସାରେ ପୋଷ୍ଟମର୍ଟମ କଲେ। ଆମେ କିନ୍ତୁ ତାଙ୍କର ସହିତ ଆସିକିରି ତାଙ୍କ ଗାଁ ଏ ଯେଉଁ ଇଏ ପାନପଲ୍ଲୀରେ ତାଙ୍କର ସଂସ୍କାର କଲୁ। କିନ୍ତୁ ରଶ୍ମି ବହୁତ ମୋ ସାଙ୍ଗରେ ପ୍ରୋଗ୍ରାମ କରିଛି ବି, ପୂଜକ ଭାଇମାନେ ବହୁତ ପ୍ରୋଗ୍ରାମ କରିଛନ୍ତି, ହେଲେ କିନ୍ତୁ ରଶ୍ମି ଆମ ଘରେ ଯାଇ 4 ଦିନ 5 ଦିନ ଏତେ ଲେଖା ରହେ। ମୁଁ ବି ବହୁତ କିଛି ସାଧନା ବିଷୟରେ ତାଙ୍କୁ, ସିଏ ମୋର ପୁଅ ଭଳିଆ ବୟସର ଲୋକ ହେଲେ ବି ମୁଁ ବହୁତ ସବୁଦିନ ଫୋନ୍ କରି ତାଙ୍କୁ ସାଧନା ବିଷୟରେ ପଚାରେ। ସେ କିନ୍ତୁ ମୋତେ କହୁ। ମୋତେ ଏତେ ଦୁଃଖ ଲାଗୁଛି ଯେ ମୋର ଗୋଟିଏ ପୁଅ ହେଲା କଣ ହେଲା, ସେ ମୋର ଗୋଟେ ସାଥୀ ଚାଲି ଯାଇଛି, ଯାହାଫଳରେ ମୋତେ ଆଉ ଜମା ଭଲ ଲାଗୁନି। ମୁଁ କାହାକୁ ପଚାରିବି? ତା ଫୋନ୍ ନମ୍ବର ଅଛି ମୋ ପାଖରେ, ମୁଁ କାହା ପାଖକୁ ଫୋନ୍ କରିବି, କ'ଣ କରିବି, କେମିତି କହିବି ସେଗୁଡ଼ାକ? ମୁଁ ଆଉ ସେ ଫୋନ୍ ନମ୍ବରଟାକୁ ଦେଖିଲେ ମୋତେ ମୋ ଆଖିରେ ଲୁହ ରହୁନି। କିନ୍ତୁ କ'ଣ କରିବା, ଏ ତ ଭଗବାନଙ୍କର।